ରାଇରଙ୍ଗପୁରରେ ଚୋରି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ରାଇରଙ୍ଗପୁର ଗ୍ରାମରେ ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଘରେ କଳାକନା ବୁଲାଇ ଦେଇଥିବା ଜଣାପଡ଼ିଛି। ଏହି ଗ୍ରାମର ଗଗନ ବିହାରୀ ରାଉତ ଗତ 4 ଦିନ ତଳେ ତାଙ୍କ ପୁଅ ରହୁଥିବା ବେଙ୍ଗାଲୁରୁ ଯାଇଥିଲେ। ତେବେ ଘରେ ତାଙ୍କ ସମ୍ପର୍କୀୟ ରହୁଥିବା ବେଳେ ସମ୍ପର୍କୀୟ ଜଣକ ଗତକାଲି ରାତି 10ଟା 45ରେ ଦୋକାନ ବନ୍ଦ କରି ଘର ଚାବି ଖୋଲିବା ପରେ ଆସବାବପତ୍ର ବିଛୁଡ଼ି ହୋଇ ପଡ଼ିଥିବା ଦେଖିଥିଲେ। ପରେ ଘରୁ ଚୋରି ହୋଇଥିବା ଜାଣିବା ପରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଚୋରମାନେ ସିଡି ଘରେ ଆଜବେଷ୍ଟ ଭାଙ୍ଗି ଘର ମଧ୍ୟରେ ପଶି ଚୋରି କରିଥିବା ପୋଲିସ ଦେଖିବାକୁ ପାଇଥିଲା। ଏହି ସମୟରେ ଚୋରମାନେ ବ୍ୟବହାର କରିଥିବା ପ୍ଲାସ୍ ଓ ଅନ୍ୟ କିଛି ସାମଗ୍ରୀ ଛାଡ଼ି ଯାଇଥିବା ବେଳେ ପୋଲିସ ଏହାକୁ ଜବତ କରିଥିଲା। ତେବେ ଆଜି ଅପରାହ୍ନରେ ସୋର ପୋଲିସ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହିତ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଶ୍ରୀ ରାଉତଙ୍କ ଘରୁ ପାଉଁଜି, ସୁନା ମୁଦି ଦୁଇଟି ଓ ସୁନା କାନଫୁଲ, ଏକ ହଳ ସମେତ ନଗଦ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ବୃତ୍ତମାନେ ଚୋରି କରିଥିବା ବେଳେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭାଙ୍ଗି ନଷ୍ଟ କରିଦେଇଥିବା ଜଣାପଡ଼ିଛି। Bureau report, Odia news.
Press the subscribe button to stay updated.